କାର୍ତ୍ତିକ ଚନ୍ଦ୍ର ଉପ୍ର ବିଦ୍ୟାଳୟର SMC selection ଯେଉଁ ସଭାପତି ଚୟନ ନେଇକି ଏବେ ବିବାଦ ଆସି ପହଞ୍ଚି ବିଇଓ କାର୍ଯ୍ୟାଳୟରେ। ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର। ଏଠି ଯେଉଁ ବସିଛନ୍ତି କାର୍ତ୍ତିକ ଚନ୍ଦ୍ର ନୋଡାଲ ଉପ୍ରା ବିଦ୍ୟାଳୟର ଯେଉଁ କର୍ମକର୍ତ୍ତା ଏବଂ ଅଭିଭାବକମାନେ ବସିଛନ୍ତି ବିଇଓ ଅଫିସ୍ ଆଗରେ, ପୁରା ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି, ଧାରଣାରେ ବସିଛନ୍ତି। ଆମେ ଏବେ ଭେଟିବା ଯିଏ ପରିଚାଳନା କମିଟିର ଉପସଭାନେତ୍ରୀ ଅଛନ୍ତି, ତାଙ୍କୁ ଭେଟିବା। କ'ଣ କହିବେ? ଆପଣଙ୍କ ନାମ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଣୀତା ଗିରି। ତ ମୋର କହିବା କଥା ହେଉଛି, ଆଜି ଆମେ ନୂଆ ମେମ୍ବର ଗଠନ ହେବା ପାଖରୁ କୌଣସି ସ୍କୁଲରେ ଆମର କାର୍ଯ୍ୟକଳାପ ହେଇପାରୁନାହିଁ। ତ ଆମେ ଆମ ବିଦ୍ୟାଳୟର ଅସୁବିଧା ପାଇଁକି ଆମେ ଯେତେବେଳେ ପ୍ରେସିଡେଣ୍ଟକୁ ଆମେ ଯଦି କହିବୁ, ସେ ପ୍ରେସିଡେଣ୍ଟ ତ ଆମ ପାଇଁକି କୌଣସି ବି ଏ କଥା ଶୁଣୁନାହାନ୍ତି। ଆମ ମେମ୍ବରମାନଙ୍କୁ ସବୁବେଳେ ସେ ପଛରେ ପକେଇ ନିଜେ ଯାହା ପାରୁଛନ୍ତି ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। କାର୍ଯ୍ୟକ୍ରମ ତ ତାଙ୍କୁ ନେଇ କୌଣସି ଆକାଉଣ୍ଟ ବି ଖୋଲି ହେଇପାରି ନାହିଁ ଏପର୍ଯ୍ୟନ୍ତ। ଆମେ ତାଙ୍କୁ ମନା କରିଥିଲୁ, ବିରୋଧ କରିଥିଲୁ।
ଏଇଟା କେତେ ଦିନ ହେଇଗଲାଣି ଏ ଘଟଣା?
ଏଟା ହେଲାନି ଆଜି 7-8 ମାସ ହେବାକୁ ଯାଉଛି।
ଆଉ ପିଲାମାନେ କେମିତି ମଧ୍ୟାହ୍ନ ଭୋଜନ କେମିତି ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ?
ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ହେଡ୍ ସାର୍ ମାନେ ଏସବୁ ବହନ କରୁଛନ୍ତି, ତାଙ୍କ ହାତରୁ ପଇସା ବହନ କରୁଛନ୍ତି। ସେ ବି ବହୁତ କ୍ଳାନ୍ତ ହୋଇପଡ଼ିଲେନି, ଆଉ ଟଙ୍କା ଏତେ ପଇସା କେଉଁଠୁ ଆଣିକି ଖର୍ଚ୍ଚ କରିବେ? ସେଥିପାଇଁ ସେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଯାହା ପାଇଁ କି ବିଇଓ ଅଫିସରେ ଆସି ବିଇଓ ସାର୍ଙ୍କୁ ଏଇଟା ଜଣାଇବା ପରେ ବି ବିଇଓ ସାର୍ କୌଣସି ବି ଆକ୍ସନ୍ ନେଉନାହାନ୍ତି।
ଏଠି ସରପଞ୍ଚ ଉପସ୍ଥିତ ଅଛନ୍ତି, ମନ୍ଦାରସାହି ପଞ୍ଚାୟତର ସରପଞ୍ଚ ମମତା ସାହୁ। କ'ଣ ଆପଣଙ୍କ ଏଇ ପଞ୍ଚାୟତର ଯେଉଁ ଏତେ ପ୍ରସିଦ୍ଧ ସ୍କୁଲ କାର୍ତ୍ତିକ ଚନ୍ଦ୍ର ଉପର ବିଦ୍ୟାଳୟ, କ'ଣ ହେଇଛି ଅସୁବିଧାଟି ଆପଣଙ୍କର?
କାର୍ତ୍ତିଚନ୍ଦ୍ର ଉପରା ବିଦ୍ୟାଳୟରେ ତାଙ୍କର ଯେଉଁ SMC କମିଟି ଗଠନ ହେଇଥିଲା, ସେଥିରେ ଯେଉଁ ପ୍ରେସିଡେଣ୍ଟକୁ ଚୟନ କରିଥିଲେ 12 ଜଣ ମେମ୍ବର, ସେ 12 ଜଣ ମେମ୍ବର ତାଙ୍କର କିଛି ଦିନ କମିଟି 2 ମାସ ହେବା ଭିତରେ ସେମାନେ ତ ପ୍ରେସିଡେଣ୍ଟର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ନଥିଲେ, ଯାହାଫଳରେ ସେମାନେ ଚାହିଁଲେ ଯେ ଆମେ ତାଙ୍କୁ ସଭାପତିରୁ ଚାହୁଁନାହୁଁ ରଖିବା ପାଇଁ। ତେଣୁ ସେମାନେ ବିଇଓ ଅଫିସ୍ ଆସିଥିଲେ। ବିଇଓ ତାଙ୍କ କଥା ନ ଶୁଣିଲାରୁ ମୋତେ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ହିସାବରେ ମୋତେ ଦେଇଥିଲେ ଗୋଟେ ରିଜଲ୍ୟୁସନ୍ ସହ ଲେଟର ଦେଇଥିଲେ। ଆଉ ତାଙ୍କର ସ୍କୁଲ ରିଜଲ୍ୟୁସନ୍ ସହ SMCର ରିଜଲ୍ୟୁସନ୍ ସହ ଦେଇଥିଲେ। ଦେଲା ପରେ ମୁଁ ତାକୁ ଦେଖି ବିଇଓଙ୍କୁ ଇଣ୍ଟିମେସନ୍ କରିଥିଲି ଯେ ତୁରନ୍ତ ସେଠି ଯଦି ସେମାନେ ଚାହୁଁନାହାନ୍ତି, ତାହେଲେ ଆପଣ ଭାଇସ୍ ପ୍ରେସିଡେଣ୍ଟ ନାଁରେ ଆକାଉଣ୍ଟ ଖୋଲି ତୁରନ୍ତ ସମସ୍ତ କାର୍ଯ୍ୟାନୁଷ୍ଠାନ ଚାଲୁ କରାଯାଉ ସ୍କୁଲରେ। କିନ୍ତୁ ବିଇଓ ତାଙ୍କର ମନମୁଖୀ କାର୍ଯ୍ୟ କରିଲେ, କୌଣସି ପ୍ରକାର ଏ କାମକୁ କରିଲେ ନାହିଁ।
ଆପଣମାନଙ୍କୁ ମାନେ ସିଧା ଦାବିଟା କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ନାଁରେ ଖାତା ଖୋଲିବା ଦାବି ନା ସଭାପତିଙ୍କୁ ବଦଳାଇବା ଦାବି?
ନାଇଁ, ଏବେ ତ ଆଉ ଭାଇସ୍ ପ୍ରେସିଡେଣ୍ଟ କି ସଭାପତି କି ବଦଳାଇବା ନାହିଁ। ଏବେ ଷ୍ଟାଣ୍ଡିଂ କମିଟି ଆମର ଯେହେତୁ 3 ମାସ କମିଟି ନିଷ୍କ୍ରିୟ ଅଛି, କୌଣସି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇନାହିଁ, ତେଣୁ ପୁଣି ଆଉ ଗୋଟେ ଲେଟର ଦେଲେ ମୋତେ SMC କମିଟିର ମେମ୍ବର ମାନେ ଯେ ଆମ କମିଟି ନନ୍ ଫଙ୍କସନାଲି ଅଛି, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହିସାବରେ ଆପଣ ନିଷ୍ପତ୍ତି ଦିଅନ୍ତୁ। ଏବଂ ଷ୍ଟାଣ୍ଡିଂ କମିଟି ତାର ମିଟିଂ ଡାକିକି ତୁରନ୍ତ ତାର ବିଚାର କରିକି, ମେମ୍ବରମାନଙ୍କର ଯେଉଁ ପକ୍ଷ ନେଇକି ତାକୁ ବିଚାର କରିକି ଷ୍ଟାଣ୍ଡିଂ କମିଟିର ମେମ୍ବରମାନେ ଏବଂ କମିଟି ତାକୁ ନିଷ୍ପତ୍ତି ଦେଇଥିଲେ ଯେ ଇଏ କମିଟି ରଖାଯିବ ନାହିଁ, କମିଟିକି ଡିଜଲ୍ଭ କରାଗଲା। ଡିଜଲ୍ଭ କରିକି ଭୋଗରାଇ ବିଇଓ, ବାଲେଶ୍ୱର ଡିଓ, ଭୋଗରାଇ ବ୍ଲକର ବିଡ଼ିଓ ସମସ୍ତଙ୍କୁ ଜଣାଇବା ପରେ ନୂଆ କମିଟି ଫର୍ମେସନ୍ ପାଇଁ ରିକ୍ୱେଷ୍ଟ କରାଗଲା ଏବଂ ନୂଆ କମିଟି ଫର୍ମେସନ୍ ପାଇଁ ବିଇଓ ମଧ୍ୟ ଆମକୁ ଲେଟର କଲେ। ଲେଟର କରିଲା ପରେ ପୁଣି PTA meeting ଡାକିବା ଗୋଟେ ଦିନ ପୂର୍ବରୁ ପୁଣି ବାଲେଶ୍ୱର ବିଇଓଙ୍କ ଲେଟର ସଂଖ୍ୟା ମୂଳେ ପୁଣି PTA meeting ବନ୍ଦ କରାଗଲା। PTA meeting ବନ୍ଦ କରାଗଲା ପରେ SMC କମିଟି ମେମ୍ବର ଏବଂ ମୁଁ ଷ୍ଟାଣ୍ଡିଂ କମିଟିର ପ୍ରେସିଡେଣ୍ଟ ହିସାବରେ ଆମେ ବାଲେଶ୍ୱର କଲେକ୍ଟରଙ୍କୁ ଭେଟିଲୁ ଏବଂ ଡିଓଙ୍କୁ ଭେଟିଲୁ। ତାପରେ ଆମେ ବାଲେଶ୍ୱର କଲେକ୍ଟରଙ୍କ କହିବା ଅନୁସାରେ ଆମ KCUP ସ୍କୁଲରେ ଗୋଟେ ଯେଉଁଟା ହେଇଥିଲା ଆପଣଙ୍କର କ'ଣ, ବାଲେଶ୍ୱର ସଦର ବିଇଓ ଆସିକି ଇନକ୍ୱାରି କରିଥିଲେ। ଇନକ୍ୱାରି କରିଲା ପରେ ସେ ପୁଣି କାଲି ରାତି ଅଧିଆ ରାତି 9ଟା ବେଳେ ଆମର ଯେଉଁ ଥିଲେ CRCଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର ପଠାଇଲେ ଯେ କମିଟିକି ଡିଜଲ୍ଭ କରାଯାଇ ନାହିଁ, ସେଇ କମିଟି ରହିବ ଏବଂ ସେଇ ପ୍ରେସିଡେଣ୍ଟ ନାଁରେ ଆକାଉଣ୍ଟ ଖୋଲିବା ପାଇଁ ତୁରନ୍ତ ହେଡ଼ମାଷ୍ଟରକୁ ନିର୍ଦ୍ଦେଶ ଦିଆଗଲା।
ତ ସେଇଥିପାଇଁ ଆପଣମାନେ ଆଜି ଧାରଣାରେ ଆସି
ହଁ, ଆମର ସେଥିପାଇଁ ଦାବି ହେଉଛି, କମିଟି ଯଦି ଡିଜଲ୍ଭ ନ ହେଇଥିଲା ତାହେଲେ ସେଇଟାକୁ ଭୋଗରାଇ ବିଇଓ କେମିତି ଗ୍ରହଣ କରିକି PTA meeting ପାଇଁ ଲେଟର କରିଲେ?
ଆମର ଦାବି ପୂରଣ ହଉ, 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 ଆମର ଦାବି ପୂରଣ ହଉ।
ତେଣୁ ଏ ବାବଦରେ ଆମ ଗହଣରେ ଅଛନ୍ତି ବିଇଓ ସାର୍, ଯିଏକି ନିହାରଞ୍ଜନ ଦାସ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଯେଉଁ କାର୍ତ୍ତିକ ଚନ୍ଦ୍ର ଉପରା ବିଦ୍ୟାଳୟରେ ଯେଉଁ ସମସ୍ୟା ଚାଲିଛି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବି ବାଧାପ୍ରାପ୍ତ ହେଉଛି। ଏ ବାବଦରେ କ'ଣ ସିଧାସଳଖ କହିବେ ଆପଣ?
ଆମେ ବ୍ଲକ ପ୍ରଶାସନ ତରଫରୁ CRCC ସେ ସ୍କୁଲକୁ ଯାଇଛନ୍ତି, ତଦନ୍ତ କରିଛନ୍ତି। ସେକେଣ୍ଡ ଟାଇମ୍ ଆମ BRCC ସିଏ ବି ଯାଇଛନ୍ତି, ସିଏ ବି ତଦନ୍ତ କରିଛନ୍ତି। ତାପରେ ମୁଁ ବି ଯାଇଛି। କିନ୍ତୁ ସେଠି ଯେଉଁ ସମସ୍ୟା ଅଛି, ଯେଉଁ ଶବ୍ଦ ଗୋଟେ ଆସୁଛି ନୋ କନଫିଡେନ୍ସ, ମାନେ ପ୍ରେସିଡେଣ୍ଟ ଗୋଟେ ସାଇଡ଼୍ ଆଉ ରେଷ୍ଟ ଅଫ୍ the members ଗୋଟେ ସାଇଡ଼୍, ଯାହାଫଳରେ ଯେଉଁ ନୋ କନଫିଡେନ୍ସ ମୋସନ୍ ସେଠି ଆସିଲା, ସେଇଟା ସେ ତଦନ୍ତ ରିପୋର୍ଟ ଆମେ ମାନେ ଆମର ଡିଷ୍ଟ୍ରିକ୍ଟ ପଏଣ୍ଟକୁ ଗଲା। ଆମର DO sir ଏ ବାବଦରେ ତଦନ୍ତ କରିବା ପାଇଁ ADO ମ୍ୟାଡ଼ାମକୁ ପଠାଇଲେ ଏବଂ ତାଙ୍କ ସହିତ ବିଇଓ ସଦରକୁ ବି ପଠାଇଲେ ଏବଂ ଉଭୟଙ୍କର ଯେଉଁ ଇନକ୍ୱାରି ରିପୋର୍ଟ ଆସିଲା, ସେଇ ଇନକ୍ୱାରି ରିପୋର୍ଟ ଆଧାରରେ କଥା ଆସିଲା ଯେ no provision of no confidence motion against chairperson.
Sir, ଆମେ ବସିପାରିବା କି?
ଆଜ୍ଞା। ତାପରେ ଆମେ ଯେଉଁ ଅଥରିଟିଙ୍କ ଇନକ୍ୱାରିକୁ ଭିତ୍ତି କରିକି ସାର୍ ଯେଉଁ ରିପୋର୍ଟଟା ସିଆଡ଼ୁ ଆସିଲା ଡିଷ୍ଟ୍ରିକ୍ଟ ପଏଣ୍ଟରୁ, ଆମେ ସେଇ ଅନୁସାରେ ସେଠି ଚିଠି ସର୍ଭ କଲୁ।
ଏବେ ସାର୍ କ'ଣ ହେବ ଯାହା?
ଆଉ ଏବେ ମୁଁ ସାର୍ଙ୍କୁ ଅବଗତ କରାଇବି, ଡିଷ୍ଟ୍ରିକ୍ଟ ପଏଣ୍ଟକୁ, ଆମର DO ସାର୍ଙ୍କୁ ଅବଗତ କରାଇବି। ଅବଗତ କରିଲା ପରେ ସାର୍ ଯେଉଁ ଷ୍ଟେପ୍ ନେବେ।